ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ। ମୋଟ 392 ପରୀକ୍ଷାର୍ଥୀ ଉତୀର୍ଣ୍ଣ ହୋଇଥିବା ସୂଚନା ମିଳିଛି। ତେବେ ତେଜସ୍ୱିନୀ ବେହେରା ଓଏଏସ୍ ଟପ୍ପର ହୋଇଥିବା ଜଣାପଡ଼ିଛି। ଦ୍ୱିତୀୟ ସ୍ଥାନରେ ଶୁଭଙ୍କରୀ ସୁଦେଷ୍ଣା ଦାସ ରହିଛନ୍ତି ଏବଂ ଅନନ୍ୟା ସୃଷ୍ଟି ଶତପଥୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ଉତୀର୍ଣ୍ଣ ହୋଇଥିବା 392 ପରୀକ୍ଷାର୍ଥୀଙ୍କ ମଧ୍ୟରେ 148 ଜଣ ଛାତ୍ରୀ ରହିଛନ୍ତି। ପ୍ରଥମ ତିନି ସ୍ଥାନ ଛାତ୍ରୀମାନେ ଅଧିକାର କରିଥିବା ବେଳେ ପ୍ରଥମ 10 ର୍ୟାଙ୍କ ମଧ୍ୟରେ 7 ଜଣ ଝିଅ ଓ 3 ଜଣ ପୁଅ ରହିଛନ୍ତି। ର୍ୟାଙ୍କର ଚତୁର୍ଥ ସ୍ଥାନରେ ଦେବବ୍ରତ କର ଓ ପଞ୍ଚମ ସ୍ଥାନରେ ଦେବବ୍ରତ ମହାରଣା ରହିଛନ୍ତି। ସେହିପରି ଅଭିସ୍ମିତା ତିୱାରୀ ଷଷ୍ଠ ସ୍ଥାନ ଅଧିକାର କରିଥିବା ବେଳେ ଶୁଭଶ୍ରୀ ରଥ ସପ୍ତମ ଏବଂ ଶ୍ରୀତପା ମିଶ୍ର ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ତେବେ ବିବେକାନନ୍ଦ ଷଡ଼ଙ୍ଗୀ ନବମ ସ୍ଥାନରେ ଏବଂ ତପତି ରାଜ ଦଶମ ସ୍ଥାନ ଅଧିକାର କରିଛନ୍ତି। Bureau report, Odisha Bhaskar.